ଶରୀର ପାଇଁ କ'ଣ ଚିନ୍ତା କରୁଛ? ଏମିତି ମାଟି ପାଣି ପବନ ଲାଗିଥିବ, ହାର୍ଟ ଫାଟ ସବୁ ଲାଗିଥିବ, ସବୁ କିଡିନ୍ ଫିଡିନ୍ ଲାଗିଥିବ, ଖାଇବା ପିଇବା ସିଷ୍ଟମ୍ ପୁରା ଏକା ଥିବ। ଏଇ ଶରୀରଟା ଗଲା, ଆଉ ଗୋଟେ ଶରୀର ମିଳିଲା। ଏ ବସୁଦେବ ମହାରାଜ ବୁଝାଉଛନ୍ତି। କ'ଣ ବୁଝେଇଲେ? କି ଦେହ ପଞ୍ଚତ୍ୱ ମାପନ୍ନେ ଦେହି କର୍ମାନୁଗ ବଶଃ ଦେହାନ୍ତର ମନ ପ୍ରାପ୍ୟ ପ୍ରାକ୍ତନಂ ତ୍ୟଜତେ ବପୁଃ। କହିଲେ ଓହୋ, ତମକୁ ଚିନ୍ତା ଲାଗିଛି ମରଣର ନାହିଁ, ଶରୀର ଚିନ୍ତା ଲାଗିଛି। କାରଣ କଂସକୁ ଚିନ୍ତା ମରଣର ନାହିଁ, କଂସର ଚିନ୍ତା ଲାଗିଛି କ'ଣ? ଆଗ ମରଣର ଥିଲା, ପ୍ରବଚନ ଶୁଣିଲା ପରେ ଟିକେ ଡାଇଭର୍ଟ ହେଲା। ସତରେ ପ୍ରବଚନ ଶୁଣିବା ଦରକାର। କଂସ ଭଳିଆ ଲୋକ ବଦଳିଗଲା ଯେ ଛାଡ଼ି ଦେଇଥିବ, ଖାଲି ନାରଦ ଆଉଥରେ ପ୍ରେରଣା ଦେଲେ ବୋଲି ଆଉଥରେ ଯାଇ କୁରକୁଟା କରିକି ସମସ୍ତଙ୍କୁ ମାରି ପକେଇବ, ନହେଲେ କିନ୍ତୁ ବସୁଦେବ ମହାରାଜ ପ୍ରବଚନ ଦେଇକି ବଦଳେଇ ଦେଇଥିଲେ। କଂସ ଭଳିଆ ଲୋକ ବଦଳିଗଲା, ଆଉ ଆପଣଙ୍କ ଗାଁରେ ଲୋକ ବଦଳିବେନି? ବଡ଼ କଥା ହେଉଛି କ'ଣ, ଶୁଣୁନାହାନ୍ତି ଧ୍ୟାନ ଦେଇକି। କିନ୍ତୁ ଯେଉଁମାନେ ବଦଳିଛନ୍ତି ତାଙ୍କୁ ଦେଖିବା ଆସିବେ, ସେ ଆସିକି ଆମ ପାଖରେ କହିଛନ୍ତି, ଆଜ୍ଞା ତାହେଲେ ଖାଇବାଟା ଠିକ୍ ନୁହଁ? ମୁଁ କହିଲି ନା। ବୁଝିଲା ପରେ ଆଉ ଥରେ ଆଉ ଗୋଟେ କୋଶ୍ଚିନ୍ କରନ୍ତି, ଯଦି ଖାଇବାଟା ଠିକ୍ ନୁହଁ ତାହେଲେ ବିକିବାଟା ଠିକ୍ ନା ନାହିଁ? ମୁଁ କହିଲି ନା, ସେଇଟା ମଧ୍ୟ ନା। ଆଚ୍ଛା ଠିକ୍ ଅଛି। ବାବାରେ ବାବା। କିନ୍ତୁ ଶୁଣିବା ଫଳରେ ମଧ୍ୟ ବଦଳିବା ହେଉଛି, ପରିବର୍ତ୍ତନ ହେଉଛି। କଂସର ବଦଳିବାଟା ହେଇଗଲା, ପ୍ରବଚନ ଶୁଣିକି ଅଜାମିଳ ବଦଳିଗଲା। ଜାଣିଛନ୍ତି? ବିଷ୍ଣୁ ଦୂତମାନଙ୍କର ପ୍ରବଚନ, ଯେଉଁ ଯମଦୂତ ବିଷ୍ଣୁ ଦୂତଙ୍କର କଥୋପକଥନ ଶୁଣିକି ଅଜାମିଳ ବଦଳିଗଲା। ସେ ଯେତେବେଳେ ଠିଆ ହେଲା ନା, ମରଣ ଶଯ୍ୟାରୁ ଠିଆ ହେଇଛି, ସେଇ ଜାଗାରେ ତାର ସ୍ତ୍ରୀ ଅଛି, ସେ ବେଶ୍ୟା, ସେଇ ଜାଗାରେ ତାର ପୁଅ ଅଛି ନାରାୟଣ, ବାଁ ପାଦରେ ଆଡ଼େଇକି ହରିଦ୍ୱାର ପଡ଼ିଲା ଭଜନ କରିବା ପାଇଁ। କିନ୍ତୁ ଆମେ ପ୍ରବଚନ ଶୁଣୁଛୁ କି? ଆମେ ଶୁଣୁନେ ଠିକରେ। ନହେଲେ ଯଦି ଶୁଣୁଥାନ୍ତେ ତାହେଲେ ଛୋଟ ପରିବାର ଚଲ ହରିଦ୍ୱାର ହୁଅନ୍ତା। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଆମର କିନ୍ତୁ ଅଛି, ଆମର ଲୋଭ ଅଛି। ଏବେ ଠିକରେ ପ୍ରବଚନ ଶୁଣିନେ। ନାଇଁ ନାଇଁ, ତା ବୋଲି ନାଇଁ, ତମେ ସମସ୍ତେ ଉଠିକି ପଳେଇବ, ଆମେ ରଖିବୁ ଗୋଟେ ତମକୁ ସମସ୍ତଙ୍କୁ। ସେ କଥା କହୁଛ ଆଜ୍ଞା, ଫୁଲମାଳ ଦେଇକି ଯଦି ଚନ୍ଦନ ଟିପା ଦେଇକି ଡାକିକି ନେବ, କିଏ ଗୋଟେ ଯିବେନି। ମଠକୁ ଯିବା ତେଣିକି ଥାଉ ସବୁଦିନ ପାଇଁ, ଦିନକୁ ଘଣ୍ଟେ ଟିକେ ଖାଲି ହରିନାମ କରେଇଲେ ସେଇଟା ହେଇପାରୁନି, ଆଉ ମଠକୁ ଯିବେ। ଅତଏବ ଯାହା ହଉ, ତେଣୁ ଦେହ ପାଇଁ ଯେତେବେଳେ କହିଲେ ବସୁଦେବ ମହାରାଜ ଗୋଟେ କଥା ବୁଝେଇଲେ। କ'ଣ ବୁଝେଇଲେ? କି ଦେହ ପଞ୍ଚତ୍ୱ ମାପନ୍ନେ, କି ଏଇ ଶରୀରଟା ପାଇଁ ଯୋଉ ଭୟ କରୁଛ ଶରୀର ଆଉ ମିଳିବ କି ନାହିଁ ବୋଲି, ଏଇ ଶରୀରଟା ଯାଉ ଯାଉ ଆଉ ଗୋଟେ ଶରୀର ଥୁଆ। ଶରୀର ପାଇଁ କ'ଣ ଚିନ୍ତା କରୁଛ? ଏମିତି ମାଟି ପାଣି ପବନ ଲାଗିଥିବ, ହାର୍ଟ ଫାଟ ସବୁ ଲାଗିଥିବ, ସବୁ କିଡିନ୍ ଫିଡିନ୍ ଲାଗିଥିବ, ଖାଇବା ପିଇବା ସିଷ୍ଟମ୍ ପୁରା ଏକା ଥିବ। ଏଇ ଶରୀରଟା ଗଲା, ଆଉ ଗୋଟେ ଶରୀର ମିଳିଲା। ଏ ଜୀବ ମରଣ ନିକଟେ ନେଇ ସଞ୍ଚୟୀ ଅନ୍ୟ ଘଟେ। ଗୋବିନ୍ଦ ଗୋବିନ୍ଦ କର୍ମର ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ଗୋବିନ୍ଦ ଗୋବିନ୍ଦ। କଂସକୁ କହିଲେ ଏ ଶରୀରଟାକୁ ଭୟ କରନା, ଏ ଶରୀରଟା ଯାଉ ଯାଉ ଆଉ ଗୋଟେ ଶରୀର ମିଳିଯିବ। ଏକ୍ସଚେଞ୍ଜ। ଏକ୍ସଚେଞ୍ଜ ମାନେ କ'ଣ ଜାଣିଛନ୍ତି? ପୁରୁଣା ଗାଡ଼ିଟା ଆପଣଙ୍କର ଅଛି, ନୂଆ ଗାଡ଼ି ଗୋଟେ ଆଣିବା। ଗାଡ଼ିବାଲା କ'ଣ କରୁଛନ୍ତି, ସୋରୁମ୍ ବାଲା ଜାଣିଛନ୍ତି? ତମ ପୁରୁଣା ଗାଡ଼ିଟାକୁ ଏକ୍ସଚେଞ୍ଜ କରିଦେବେ। ପୁରୁଣା ଗାଡ଼ିଟାକୁ ନେବେ ତ ନୂଆ ଗାଡ଼ି ତମକୁ ଗୋଟେ ଦେବେ। ସରକାର ସେମିତି ଯେ ଭଗବାନ ବ୍ୟବସ୍ଥା କରିଛନ୍ତି ମାୟା ଜଗତରେ, ଏଇ ଶରୀରଟା ଖଟିଲା ଖଟିଲା ବୁଢ଼ା ହେଇଗଲା, ଯେତେବେଳେ ନଷ୍ଟ ହେଇଯିବ, ଏକ୍ସଚେଞ୍ଜ, ଏଇ ଶରୀର ଯିବ, ତା ଆଉ ଗୋଟେ ଶରୀର ମିଳିବ। କେମିତି ମିଳିବ? କଂସର ଭୟ ହେଉଛି ଟାଇମ୍ ଟେକିଂ କିଛି ନାହିଁ ନା? ନାଇଁ, ଟାଇମ୍ ଟେକିଂ କିଛି ନାହିଁ। ଯେମିତି ବାଁ ପାଦଟା ଡାହାଣ ପାଦ ମାନେ ଉପରେ ପାହାଚ ଉପରେ ରଖିଲା ପରେ ହିଁ ଜଣେ ବାଁ ପାଦଟା ଛାଡ଼ିବ, ନହେଲେ ପଡ଼ିଯିବନି, ବ୍ୟବସ୍ଥା ଭୁଷୁଡ଼ିଯିବ। ବାଁ ପାଦଟା ତା ଉପର ପାହାଚରେ ରଖିଲେ ଡାହାଣ ପାଦଟା ତାକୁ ଛାଡ଼ିବ। ଯଥା ତୃଣ ଜଳୌକେନ, ଯେମିତି ତୃଣ ଜଳୌକ ପୋକ। ତୃଣ ଜଳୌକ ପୋକ ଜାଣିଛ? ଘାସରେ ଏମିତି ଗୋଟେ ପୋକ ଦେଖିବ, ଏମିତି ଥିବ, ସେମିତି ଆଗପଟ ଏମିତି ଚାଲୁଥିବ, ସେ ଉପର ମୁଣ୍ଡଟାକୁ ଏମିତି କାଢ଼ିବ, ଏମିତି ଦେଖୁଥିବ, ବୁଲିବ। ଆଉ ଗୋଟେ ଘାସ ପାଇଲେ ସେଟାକୁ ଧରିବ, ତାପରେ ଧରିଥିବା ଘାସଟାକୁ ଛାଡ଼ିବ। ସେମିତି ଜୀବାତ୍ମା ଆଉ ଗୋଟେ ଶରୀରକୁ ଧରିଲେ ଏଇ ଶରୀରକୁ ଛାଡ଼ିବ।